ये संगठन के जो राष्ट्रीय अध्यक्ष जो है वामन मेश्राम साहब है और ये जो हम लोग भारत बंद कर रहे हैं, ये कुछ मुद्दे हैं जो भारत में हमारे बहुजन समाज के साथ में जो धोखा और समाज के साथ में जो सरकार जो है वो अन्याय कर रही है। तो हम लोगों का पहला जो मुद्दा है वो ईवीएम मशीन को लेकर है। ईवीएम मशीन जो है, ये ईवीएम मशीन को हम नहीं चाहते हैं। ईवीएम मशीन की सरकार है और ईवीएम मशीन की सरकार होने के वजह से भारत के अंदर कई सारे राज्यों में एससी, एसटी, ओबीसी और माइनॉरिटीज के ऊपर अन्याय अत्याचार हो रहा है। तो हम लोग चाहते हैं कि ये ईवीएम मशीन को हटाया जाए। दूसरा मुद्दा है ओबीसी की जाति आधारित जनगणना। अभी जो कास्ट सेंसस का जो कानून लाया गया, ये कास्ट सेंसस का कानून लाया, मगर ये लागू होगा कि नहीं होगा इस पे हमारा विश्वास नहीं है, भरोसा नहीं।
ବର୍ଗ ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା ମିଳିତ ସଂଗଠନର ଆନୁକୂଲ୍ୟରେ ଆମେ ଭାରତ ବନ୍ଦ ଡାକରା ଦେଇଛୁ। ଭାରତ ମୁକ୍ତି ମୋର୍ଚ୍ଚାର ରାଷ୍ଟ୍ରୀୟ ସଭାପତି ଯିଏକି ଆମର ମାନନୀୟ ବାମନ ମେଶ୍ରମ ସାର୍ ଅଛନ୍ତି, ଆମର ଆଜି ଆସନ୍ତାକାଲି ଭାରତବର୍ଷରେ 625 ଜିଲ୍ଲାରେ ଆମେ ଭାରତ ବନ୍ଦ କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଏହି କାର୍ଯ୍ୟକ୍ରମ କରିବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେଉଁଭଳି ଭାବରେ କେନ୍ଦ୍ର ସରକାର ଭାରତବର୍ଷରେ ତାଙ୍କର ମନମାଳିନ୍ୟ କରୁଛନ୍ତି ଏବଂ ତାଙ୍କର ନୀତି ଅନୁସାରେ ସେମାନେ ପ୍ରଶାସନକୁ ଚଲାଉଛନ୍ତି ଏବଂ ଆମେ ଯେଉଁ ମୁଦ୍ଦା ଗୁଡ଼ିକ ସବୁ ରଖିଛୁ ସେ ମୁଦ୍ଦା ଗୁଡ଼ିକ ଉପରେ ସେ କର୍ଣ୍ଣପାତ କରୁନାହାନ୍ତି, ତେଣୁକରି ସେସବୁ ମୁଦ୍ଦା ଗୁଡ଼ିକ ଉପରେ ଆମେ ଆସନ୍ତାକାଲିର ଭାରତ ବନ୍ଦର ଡାକରା ଆମେ ଦେଇଛୁ।
କେଉଁ ଜାଗାରେ କରିବେ, କେତେଟାରୁ କେତେଟା ଆପଣ?
ଆମେ ଆସନ୍ତାକାଲି ଯେଉଁ ଭାରତ ବନ୍ଦର କାର୍ଯ୍ୟକ୍ରମ କରିବୁ, ସତ୍ସଙ୍ଗ ବିହାର ପାଖେ NH 5କୁ ଆମେ ବ୍ରେକ୍ କରିବୁ। ସେଥି ନିମନ୍ତେ ଆମେ ପ୍ରଶାସନକୁ ମଧ୍ୟ ଆମେ ଜଣାଇ ସାରିଛୁ। ଆସନ୍ତାକାଲି ଆମେ 10ଟା ସମୟରେ ଆମେ ସେଠାରେ ଭାରତ ବନ୍ଦର କାର୍ଯ୍ୟକ୍ରମ କରିବୁ।
ଶାନ୍ତି ଶୃଙ୍ଖଳା କରିବେ ନା କିଛି ଆଇନ ଶୃଙ୍ଖଳା କରିବେ?
ସାର୍?
ଶାନ୍ତି ଶୃଙ୍ଖଳା କରିବେ ନା କିଛି ଆଇନ ଆନ୍ଦୋଳନ କରିବେ?
ନାଇଁ, ଆମେ କେବଳ ଭାରତ ରାସ୍ତା ରୋକ କରିକି ଭାରତ ବନ୍ଦର କାର୍ଯ୍ୟକ୍ରମଟାକୁ କରିବୁ, କିଛି ଆନ୍ଦୋଳନ ମୋ ନାଁ ସନ୍ତୋଷ କୁମାର ମଲ୍ଲିକ, ମୁଁ ଭାରତ ମୁକ୍ତି ମୋର୍ଚ୍ଚା ରାଜ୍ୟ ସଭାପତି, ଓଡ଼ିଶା।
କେତେ ସମୟ?
ଆଜିର ପ୍ରେସମିଟ୍ କରିବାର ମୁଖ୍ୟ କାରଣ ହେଉଛି, ଆସନ୍ତାକାଲି ଭାରତ ମୁକ୍ତି ମୋର୍ଚ୍ଚା ଏବଂ ତା'ର ସହଯୋଗୀ ସଂଗଠନ ତରଫରୁ ଆମେ ଭାରତ ବନ୍ଦ କରିବାକୁ ଯାଉଛୁ। ସେଇ ଭାରତ ବନ୍ଦର ମେସେଜଟା ଆମେ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁକା ଆଜିର ପ୍ରେସମିଟ୍କୁ ଆମେ ଡାକିଛୁ। ଦେଖନ୍ତୁ, ଆମର ଜାତୀୟ ସ୍ତରର 8 ଗୋଟି ମୁଦ୍ଦା ରହିଛି ଏବଂ ତତ୍ ସହିତ ଆମର ଆଞ୍ଚଳିକ ସ୍ତରରେ ମଧ୍ୟ ଆମେ 7-8ଟି ମୁଦ୍ଦାକୁ ନେଇକରି ଆମେ ଆସନ୍ତାକାଲିର ଭାରତ ବନ୍ଦ କାର୍ଯ୍ୟକ୍ରମ କରୁଛୁ। ଜାତୀୟ ସ୍ତରର ମୁଦ୍ଦା ଭିତରେ ଆମର ରହିଛି ଓବିସି ମାନଙ୍କର ଜାତି ଆଧାରିତ ଜନଗଣନା କରିବା, ଇଭିଏମ୍କୁ ହଟେଇକରି ବାଲାଟ ପେପରକୁ ଆଣିବା, ବୁଦ୍ଧିଷ୍ଟ ଟେମ୍ପଲ ଆକ୍ଟ 1949କୁ ରଦ୍ଦ କରିବା, ୱକଫ ବୋର୍ଡ଼ ସଂଶୋଧନ ବିଲ୍ 2025କୁ ରଦ୍ଦ କରିବା ଏବଂ ଖ୍ରୀଷ୍ଟିଆନମାନଙ୍କ ଉପରେ ହେଉଥିବା ସାରା ଭାରତବର୍ଷରେ ଯେଉଁ ଅତ୍ୟାଚାର, ସେ ଅତ୍ୟାଚାରକୁ ବନ୍ଦ କରିବା। ଏବଂ ରିସେଣ୍ଟଲି ଆପଣମାନେ ଦେଖିଥିବେ, ଗଞ୍ଜାମ ଜିଲ୍ଲା ଧରାକୋଟଠାରେ ଯେଉଁଭଳି ଭାବରେ ଦୁଇଟି ସିଡ୍ୟୁଲ୍ କାଷ୍ଟ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ କରାଗଲା, ମାନେ ଗାଈ ଚାଲାଣ ନାମରେ ସେମାନଙ୍କୁ ନଣ୍ଡା କରାଗଲା, ଘାସ ଖୁଆଇଗଲା, ଏଇଟା ଅତ୍ୟନ୍ତ ଅମାନବୀୟ କାର୍ଯ୍ୟ ଏବଂ ଯେଉଁ କାର୍ଯ୍ୟଟାକୁ କି ସମସ୍ତ ମାନବ
ମୁଁ ବିଶପ ଡି ବି ହୃଦୟ, ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚାର ଓଡ଼ିଶା ପ୍ରଦେଶର ପ୍ରେସିଡେଣ୍ଟ ଅଟେ ଏବଂ ଆଜି ଆମମାନେ ST, SC, OBC ଏବଂ ମାଇନରିଟି ସମ୍ମିଳିତ ଭାବରେ ଆସନ୍ତାକାଲି ଭାରତ ବନ୍ଦର ଯେଉଁ ଡାକରା ଆମମାନେ ଦେବାକୁ ଯାଉଛେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇ ST, SC, OBC, minority ମାନଙ୍କର ଯେଉଁ ଦାବି ଇଭି ମେସିନ୍ ଉପରେ ବା ଇଲେକ୍ସନର ଯେଉଁ ସଂସ୍କାର ଆବଶ୍ୟକ ତା ଉପରେ ଏବଂ ମାଇନରିଟି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯେଉଁ ସବୁ ତାଡ଼ନା, ଅତ୍ୟାଚାର, ମାନସିକତା ବର୍ତ୍ତମାନ ଚାଲିଛି, ତାର ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଆମମାନେ ସମ୍ମିଳିତ ଭାବରେ ଆମମାନେ ସ୍ୱର ଉତ୍ତୋଳନ କରୁଛେ। ବିଶେଷ କରି ଏହା ଦୁଃଖର ବିଷୟ ଯେ ଏହା ସାରା ଭାରତ
25ଟି ଜିଲ୍ଲାରେ ଭାରତ ବନ୍ଦ ଡକରାଯାଇଛି। ଏଠି ବିଭିନ୍ନ ସଂଗଠନ ଆଉ ଭାରତ ମୁକ୍ତି ମୋର୍ଚ୍ଚାର ସହିତ ସହଯୋଗ କରି ରାଷ୍ଟ୍ରୀୟ ଖ୍ରୀଷ୍ଟିଆନ ମୋର୍ଚ୍ଚା, ପୁଣି ରାଷ୍ଟ୍ରୀୟ ଆଦିବାସୀ ସଂଘ, ପଛୁଆ ବର୍ଗ ସଂଘ, ମୁସଲିମ ସଂଘ, ଛାତ୍ର ସଂଘ ସମସ୍ତେ ମିଶିକି କାଲି ସହଯୋଗ କରୁଛନ୍ତି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।
କାରଣ ବହୁତ ସମସ୍ୟା ବର୍ତ୍ତମାନ ଦେଶରେ ଅଛି, ବହୁତ ତ ଆପଣମାନେ ଶୁଣିଥିବେ ଆଗରୁ, କିନ୍ତୁ 2-3 ଦିନ ତଳେ RSS ଆଉ ବିଜେପିର ଗୋଟେ ଅତି ଉତ୍ତେଜକ ମନ୍ତବ୍ୟ ଆସିଥିଲା ଯେ ସମ୍ବିଧାନରୁ ସେମାନେ ଧର୍ମ ନିରପେକ୍ଷତା, ସମାଜବାଦକୁ ହଟେଇ ଦେବେ। ତାର ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ ଏବଂ ଇଭିଏମ୍ ମେସିନ୍ର ମାଧ୍ୟମରେ ଭାରତରେ ନିର୍ବାଚନ ଯେପରି ବନ୍ଦ ହେବ, ବ୍ୟାଲେଟ୍ ପେପର ଆହୁରି ଚାଲୁ ହେବ, ତାର ମଧ୍ୟ ଦାବି ରହିଛି।
ଏବଂ ବାବା ସାହେବ ଆମ୍ବେଦକରଙ୍କୁ ଯେଉଁ ପ୍ରକାର ଭାବେ ଅପମାନିତ କରାଯାଇଛି ସାରା ପାର୍ଲାମେଣ୍ଟରେ, ତେଣୁ ଆମେ ତାର ଗୃହମନ୍ତ୍ରୀର ଇସ୍ତଫା ମଧ୍ୟ ଦାବି କରୁଛୁ।
जनगणना थी 1931 से लेकर आज तक भारत में SC, ST, OBC की, माइनॉरिटीज की, सभी की, जानवरों की भी गिनती हुई, लेकिन ओबीसी की भारत में गिनती नहीं हो रही है। अगर ओबीसी की जाति आधारित गिनती होती है तो उनकी संख्या पता चलेगी और संख्या के अनुसार उनको अपना अधिकार मिलेगा।
ଏବଂ ଭାରତରେ ବେକାରୀ ସମସ୍ୟା ଏବଂ ଅହେତୁକ ମୂଲ୍ୟ ବୃଦ୍ଧି, ଯାହା କିଛି ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ତାର ବିରୁଦ୍ଧରେ ଆମମାନଙ୍କର ସଂଗ୍ରାମ ରହିଛି।
तो हम लोग ओबीसी की जाति आधारित जनगणना का जो कानून पास किया है, वो पास किया है, लोगों को गुमराह करने के लिए किया है, क्यों किया हमको पता नहीं, लेकिन अभी तक कोई जाति आधारित जनगणना का कोई नहीं चल रहा है।
ବିଶେଷ କରି ଆପଣମାନେ ଜଣାଥିବେ, ଓଡ଼ିଶାରେ ବିଗତ କିଛି ଦିନ ଧରି ଦଳିତ, ପଛୁଆ ବର୍ଗ ଏବଂ ଆଦିବାସୀ ପୁଣି ସଂଖ୍ୟାଲଘୁମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଇଛି, ତାର ବିରୁଦ୍ଧରେ ଏ ସଂଗ୍ରାମ ରହିଛି।
तो हम ये चाहते हैं कि SC, ST, OBC का ही, ओबीसी के साथ में समस्त SC, ST, OBC का, माइनॉरिटीज का जाति जनगणना हो और उनको अपनी संख्या के अनुसार उनको अधिकार मिले, तो ये हम चाहते हैं।
ମାଲକାନଗିରିରେ 30 ଜଣ ଖ୍ରୀଷ୍ଟିଆନଙ୍କ, ସଂଖ୍ୟାଲଘୁ ଖ୍ରୀଷ୍ଟିଆନଙ୍କ ଉପରେ ଆକ୍ରମଣ ହେଲା, ଏଫଆଇଆର୍ ଦେଇକି 16 ଜଣଙ୍କ ନାଁରେ ଅଭିଯୋଗ କରାଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମାଲକାନଗିରି ପୋଲିସ ଜଣଙ୍କ ଉପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
दूसरा, जो भारत में जो आज जो उड़ीसा के अंदर जो क्रिश्चियनों के ऊपर हो रहा है हमला, उत्तर प्रदेश, बिहार में ओबीसी के ऊपर हमला हो रहा है, आज एससी के ऊपर हमला हो रहा है। तो ये जो हमले हो रहे हैं, तो ये हमले जो है, ये ईवीएम मशीन के नाजायज सरकार जो है, ये सरकार की जो नाकामी जो है, नालायकी की वजह से हो रहा है।
ଦଳିତଙ୍କ ଉପରେ ଯାହା ହେଲା ସେଇଟା ଗଞ୍ଜାମରେ ଧରାକୋଟରେ ସେଟା
तो हम सरकार को यही कहना चाहते हैं कि ये जो अन्याय अत्याचार जो SC, ST, OBC और माइनॉरिटीज के ऊपर हो रहा है, इसको रोका जाए।
ବନ୍ଦଟା ସାର୍ ଆମେ ଦେଖୁଛୁ 2-3 ଘଣ୍ଟା ତ ସକାଳ 10ଟାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ପ୍ରାୟ ରହିବ।
तो ये सारे मुद्दे जो है, कई सारे मुद्दे डॉक्टर।